ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଓ ନିରୋଗ ଜୀବନ ବିତାଇବା ପାଇଁ କିଏ ବା ନ ଚାହେଁ? ଶରୀରକୁ ସୁସ୍ଥ ରଖିବାକୁ ହେଲେ ଉଚିତ ଖାଦ୍ୟ ଖାଇବାକୁ ପଡିଥାଏ। ସବୁଜ ପନିପରିବା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। କିଛି ମାସ ପରେ ସମସ୍ତଙ୍କର ପ୍ରିୟ ଦିନ ଅର୍ଥାତ୍ ଶୀତ ଦିନ ଆସିଯିବ ଏବଂ ଏହି ସମୟରେ ଲୋକମାନେ ସ୍ୱାସ୍ଥ୍ୟ ଓ ଫିଟନେସ୍ ପ୍ରତି ଧ୍ୟାନ ଦେବେ। ଆଉ ମଧ୍ୟ ଶୀତ ଦିନେ ପରିବା ଶସ୍ତା ହୋଇଯାଏ। ଚାଲନ୍ତୁ, ଆଜି ଆମେ ଜାଣିବା ଏଇ ପନିପରିବା ବିଷୟରେ। ଏଇ ପନିପରିବା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ ଆଉ କେଉଁଟା ଅନୁପଯୋଗୀ। ସବୁଜ ପନିପରିବାରେ ଆପଣ ଆବଶ୍ୟକ କରୁଥିବା ସମସ୍ତ ଭିଟାମିନ, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। କିନ୍ତୁ ଆପଣଙ୍କ ପାଇଁ ସବୁଠାରୁ ବଡ ବିପଦ ହେଉଛି, କିଛି ପନିପରିବାରେ ପ୍ରାକୃତିକ ଭାବରେ ପୋକ ରହିଥାଏ। ଉଦାହରଣ ସ୍ୱରୂପ କୋବି ଏବଂ ଫୁଲକୋବି ଓ ବାଇଗଣ ମଧ୍ୟ କହିପାରିବେ। ଏଥିରେ ଟପୱାର୍ମ ନାମକ ପୋକ ରହିଥାଏ, ଯାହା ମସ୍ତିଷ୍କ ସଂକ୍ରମଣର କାରଣ ହୋଇପାରେ। ଏହି ପନିପରିବା ସବୁ ମସ୍ତିଷ୍କକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଆପଣମାନେ ଭଲ ପରିବା ଦେଖି କିଣିବେ, ତାହାକୁ ଭଲସେ ଧୋଇବେ ଏବଂ ଭଲ ଭାବରେ ରାନ୍ଧି ଖାଇବା ଉଚିତ। କୁହାଯାଉଛି ଯେ ଯେଉଁ ପନିପରିବାରେ ପୋକ ଥାଏ, ତାହା ଜୈବିକ ଭାବେ ବଢିଥାଏ। ପରନ୍ତୁ ଗୋଟେ ପଟେ ଏହା ସତ, ଅନ୍ୟପଟେ ପନିପରିବାରେ କିଛି ପୋକ ରହିଲେ ରକ୍ତ ପ୍ରବାହରେ ମସ୍ତିଷ୍କକୁ ଯାଇ ଗମ୍ଭୀର ରୋଗ ସୃଷ୍ଟି କରିଥାଏ। ଏହା କେବଳ ପେଟ ଖରାପ କରେ ନାହିଁ, ବରଂ ମସ୍ତିଷ୍କର କାର୍ଯ୍ୟକାରିତାକୁ ମଧ୍ୟ ପ୍ରଭାବିତ କରିଥାଏ ଏବଂ ଏହା ଜୀବନ ପ୍ରତି ବିପଦ ମଧ୍ୟ ହୋଇପାରେ। ଆମେ ପନିପରିବାର ପୋକ କଥା ଚିନ୍ତା କରୁ କରୁ ପ୍ରଥମେ ଫୁଲକୋବିର ନାମ ଆସେ, ଯାହା ଉପରକୁ ଦେଖିବାକୁ ସୁନ୍ଦର ଓ ସତେଜ ଦେଖାଯାଏ, କିନ୍ତୁ ଭିତରେ ପୋକ ରହିଥାଏ। ଆମେ ହୁଏତ ଖାଲି ଆଖିରେ ଏହାକୁ ଦେଖିପାରିବା ନାହିଁ। ଏପରି ଏକ ଅଦୃଶ୍ୟ ଆକାରର ଲାର୍ଭା ରାନ୍ଧିବା ପରେ ମଧ୍ୟ ବଞ୍ଚିଥାଏ। ସେଥିପାଇଁ ଯେତେବେଳେ ଆପଣ ଏହାକୁ ଖାଆନ୍ତି, ଏହା ମସ୍ତିଷ୍କରେ ବଢିବାକୁ ଲାଗେ ଏବଂ ମାଂସପେଶୀ, ଯକୃତ ଏବଂ ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଏହା ଜୀବନ ପ୍ରତି ବିପଦ ମଧ୍ୟ ହୋଇପାରେ। ସେହିପରି ବନ୍ଧାକୋବି, ବାଇଗଣରେ ମଧ୍ୟ ସମାନ ପ୍ରକାରର ବିପଦ ରହିଛି। ତେଣୁ ଏହି ପନିପରିବା ଗୁଡ଼ିକ ଅତି ଯତ୍ନର ସହିତ କିଣିବା ଏବଂ ରାନ୍ଧିବା ଆବଶ୍ୟକ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ।